ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ LRP ବହିର ଗଣିତ ପ୍ରସଙ୍ଗ ମାପ କରିବା। ତା ପୂର୍ବରୁ ଚ୍ୟାନେଲକୁ ନୂଆରେ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କର। ଶିକ୍ଷଣ କାର୍ଯ୍ୟ 1, ଉଦାହରଣ ଦେଖି ସାରଣୀ ପୂରଣ କର। କ୍ରମିକ ନମ୍ବର ଦିଆହେଇଛି 1, ମାପ କରିବା ଶ୍ରେଣୀ ଗୃହ ଭିତର ଲମ୍ବ। ତୁମେ ଶ୍ରେଣୀ ଗୃହ ଭିତର ଲମ୍ବ ମାପିକି ମିଟର ବା ସ୍କେଲରେ ମାପିକି ଲେଖିବ। ମାପ କେତେ ଲେଖିବ, କେତେ ସେଣ୍ଟିମିଟର ବା ମିଟର ଥିବ, ଯାହା ଥିବ ଲେଖିବ ମାପିକି। 2 ନମ୍ବର, ଶ୍ରେଣୀ ଗୃହ ଭିତର ଓସାର, ଶ୍ରେଣୀ ଗୃହ ଭିତର ଓସାର ମାପିକି ଲେଖିବ। ତାପରେ 3 ନମ୍ବର, ଗଣିତ ମଜା ବହିର ଲମ୍ବ, ତମ ଗଣିତ ବହିର ଲମ୍ବ ମାପିକି ଲେଖିବ ସ୍କେଲରେ, 26 ସେଣ୍ଟିମିଟର ଅଛି। ତାପରେ 4 ନମ୍ବର, ଗଣିତ ମଜା ବହିର ଓସାର, ଏଠି ଲମ୍ବ ମାପିକି ଦିଆହେଇଛି, ତମେମାନେ କ'ଣ କରିବ, ଓସାର ମାପିକି ଲେଖିବ ଏଠି। 5 ନମ୍ବର, ତୁମ ଗଣିତ ଖାତାର ଲମ୍ବ, ଗଣିତ ଖାତାର ଲମ୍ବ ମାପିବ, ଏଟାକୁ ଲମ୍ବ, ଏଟା ଓସାର। ତାପରେ 6 ନମ୍ବର, ତୁମ ଶ୍ରେଣୀ ବାରଣ୍ଡାର ଲମ୍ବ ମାପିକି ଲେଖିବ। ତାପରେ 7 ନମ୍ବର, ତୁମ ଶ୍ରେଣୀରେ ଥିବା ଟେବୁଲ ପୃଷ୍ଠର ଲମ୍ବ ମାପିକି ଏଠି ଲେଖିବ। ତାପରେ ଶିକ୍ଷଣ କାର୍ଯ୍ୟ 2। କ ନମ୍ବର, 25 ମିଟର ଇକ୍ୱାଲ୍ ଟୁ 2500 ସେଣ୍ଟିମିଟର। ଖ ନମ୍ବର, 2 ମିଟର 30 ସେଣ୍ଟିମିଟର କେତେ ହେବ? 2 ମିଟର, 1 ମିଟର ସମାନ ସମାନ କେତେ ହେବ? 100 ସେଣ୍ଟିମିଟର। ତ 2 ମିଟର ମାନେ 200 ସେଣ୍ଟିମିଟର ପ୍ଲସ୍ 30 ସେଣ୍ଟିମିଟରକୁ ମିଶାଇଲେ ଆମେ ହେବ, ଆମେ ପାଇବା କେତେ? 230 ସେଣ୍ଟିମିଟର। ତାପରେ ଗ ନମ୍ବର, 470 ସେଣ୍ଟିମିଟର, 4 ମିଟର 70 ସେଣ୍ଟିମିଟର। ତାପରେ ଘ ନମ୍ବର, 807 ସେଣ୍ଟିମିଟର, 8 ମିଟର 7 ସେଣ୍ଟିମିଟର। ଓମ ନମ୍ବର, 718 ସେଣ୍ଟିମିଟର, 7 ମିଟର 18 ସେଣ୍ଟିମିଟର। ତ ସରିଲା ଆମର ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 3, ପ୍ରଶ୍ନ ଦିଆହେଇଛି, ଉପର ଚିତ୍ରକୁ ଦେଖି ବିରାଡ଼ି କେଉଁ ବାଟ ଦେଇ ଗଲେ କମ୍ ଦୂରତା ଅତିକ୍ରମ କରି ମୂଷାକୁ ଧରିପାରିବ, କେତେ ଦୂରତା କମିଯିବ? ଏଠି ଦେଖ 20 ମିଟର ଅଛି, 18 ମିଟର ଅଛି, ମିଶାଇ ଦେବ ଆମେ 20 ସହିତ 18, 8 3, ଆକୁ ଆମେ ମିଶାଇବା 15 25, 5 ସହିତ 5 ମିଶିଲେ 10, ହାତରେ ରହିଲା 1, 1 2 3 1 4, ତ ଏଠି ଅଛି 40, ଏଠି 38, 2 କମ୍ ଅଛି, 2 ବେଶୀ ଅଛି, ଅଧିକ ଅଛି ନା। ତ ବିଲେଇ ଯଦି କୁକୁର ପଟ ଦେଇଯିବ ହେଲେ 2 କିଲୋମିଟର କମିଯିବ, କମିବ ନା ନାହିଁ? 2 କିଲୋମିଟର କମିଯିବ। ତ ବିଲେଇ କେଉଁ ପଟରୁ ଯିବ ନା କୁକୁର ପଟ ଦେଇ ଯିବ। ତ ସରିଲା ଆମର ଶିକ୍ଷଣ କାର୍ଯ୍ୟ 3। ତାପରେ ଶିକ୍ଷଣ କାର୍ଯ୍ୟ 4, ନିମ୍ନରେ ଦୁଇଟି ପାର୍କର ଚିତ୍ର ଅଛି। ମିତା ଓ ଦୀପା ପାର୍କ ଚାରିପଟେ ଚାଲୁଛନ୍ତି, କିଏ ଅଧିକ ଦୂରତା ଚାଲିବ ତା ପାଖରେ ଟିକ୍ ଚିହ୍ନ ଦିଅ। 15 ମିଟର, 12 ମିଟର, 25 ମିଟର ମିଶାଇ ଦିଅ। 15, 12, 25, 5 2 7, 7 5 12, 2 ହାତରେ ରହିଲା 1, 1 1 2 2 4 5, 52 ମିଟର। ଆକୁ ଆମେ ମିଶାଇବା, 12 6 15 8, 12 6 15 8, 8 ସହିତ 5କୁ ମିଶାଇଲେ କେତେ ହେବ?
13, 13 ସହିତ 6କୁ ମିଶାଇଲେ ହେବ 19, 19 ସହିତ 2କୁ ମିଶାଇଲେ ହେବ 21, 1 ହାତରେ ରହିଲା 2, 3, 4, 41। ତ ଆକୁ ମିଶାଇଲେ ହେଲା 52 ମିଟର, ଆକୁ ମିଶାଇଲେ ହେବ 41 ମିଟର। ତ କାହାର ଦୂରତା, କିଏ ଅଧିକ ଦୂରତା ଚାଲିବ? ମିତା ନା, ମିତା ଅଧିକ ଦୂରତା ଚାଲିବ। ହେଲା, ତ ସରିଲା ଆମର ଶିକ୍ଷଣ କାର୍ଯ୍ୟ 4। ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଲାଇକ୍ କରିନିଅ, କମେଣ୍ଟ କର, ସେୟାର କର, ଆଉ ହଁ, ଆମର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର। ସେକେଣ୍ଡ ଚ୍ୟାନେଲର ନାଁ ମୁଁ ଏଠି ଲେଖିଦେଇଛି DH Official. Thanks for watching.